ପୂରଣ ହେଉ, ପୂରଣ ହେଉ।
ରୁଦ୍ର ଚୌଧୁରୀ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ରୁଦ୍ର ପ୍ରସାଦ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଆରେ, ସେ ହାରାମଜାଦା ଭୋକିଲା କୁକୁର ଗୁଡାକ ଭୋକ ବିକାଲେ ଭୋକିବା ଆରମ୍ଭ କରିଦେଲାଣି। ଆରେ, ତୁ ସେମାନଙ୍କ ମୁହଁକୁ ରୁଟି ଦି ଖଣ୍ଡ ଫିଙ୍ଗିଦେଲନି? ସେ ଶଳା ଗୁଡାକ ଲାଙ୍ଗୁଡ଼ ଦେଖି ପଳେଇ ଦେଇଥାନ୍ତେ।
ସାରେ, ସିଏ କଣ ଦେଶୀ କୁକୁର ହେଇଛି? ସାର୍, ରୁଟି ପାଇଲେ ଚୁପ୍ ହେଇଯିବ। ସାରେ, ସିଏ ପୁରା ଆରସିସିଆ କୁକୁର।
ମାନେ ଆରେ, ସେମାନଙ୍କ ମୁହଁକୁ ତମେ ମାଂସ ଦି ଖଣ୍ଡ ଫିଙ୍ଗି ଦେଇ ପାରିଲନି? ସେ ଶଳା ଗୁଡାକ ଚୁପ୍ ହେଇଯାଇଥାନ୍ତେ।
ସାରେ, ସେ ସବୁ ଆଉ ମୁଁ ବାକି ରଖିଛି? ସାରେ, ଦେଶୀ ପୁରା ପିଓର ଦେଶୀ ଖାସି ମାଂସ ସଜାଚିଲି, ହେଲେ ଶଳାଟା ରୋକ ଠୋକ ମନା କରିଦେଇ ମୋ ମୁହଁ ଉପରକୁ ଫିଙ୍ଗିଦେଲା।
ଆଚ୍ଛା, ରବିଲା
ସାରେ।
ଆଚ୍ଛା, ରବିଲା ମହାନ୍ତି, ୟା ଭିତରେ କିଏ ଗୋଟେ ଶ୍ରମିକ ମାନଙ୍କ ନେତା ହେଇଗଲାଣି।
ସାରେ। ସାରେ।
କିଏ ସେ ହାରାମଜାଦା?
ସାରେ, ସେଇ ବିବେକ ଦାସ ସାର୍।
ବିବେକ ଦାସ?
ସାରେ, ଶ୍ରମିକମାନଙ୍କୁ ମତେଇ ଆନ୍ଦୋଳନ କରିବି କହୁଛି, ଏ ବର୍ଷର ବୋନସ ନଦେଲେ କମ୍ପାନୀରେ ତାଲା ପକେଇଦେବି।
ଆଚ୍ଛା। ହଁ।
ସାରେ, ଏଇ ଦେଖନ୍ତୁ, ଶଳାଟା ଘାଇଲା ବାଘ ପରି ଏଇଆ ମାଡ଼ି।
ସାର୍, ନମସ୍କାର।
ଆରେ ନମସ୍କାର। ଆରେ ବିବେକ ବାବୁ, ଆସନ୍ତୁ, ବସନ୍ତୁ।
ନାଇଁ ସାର୍, ମୁଁ ଏଠିକି ବସିବାକୁ ଆସିନି ସାର୍। ଶ୍ରମିକମାନଙ୍କର କେଇଟା ଦାବି ନେଇ ଆପଣଙ୍କ ପାଖକୁ ଆସିଛି।
ଦାବି? What ଦାବି?
ହଁ ସାର୍, ଆଜକୁ 5 ମାସ ହୋଇଗଲାଣି ଶ୍ରମିକ ରଘୁଦାସ ମରିବାର, ହେଲେ ତାର ସ୍ତ୍ରୀ ପିଲା ଛୁଆମାନଙ୍କୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିପାରିଲାନି। ଆଉ ଦାବି ନମ୍ବର 2, ଏ ବର୍ଷର ବର୍ଦ୍ଧିତ ବୋନସ କୌଣସି ଶ୍ରମିକମାନେ ପାଇପାରିଲେ ନାହିଁ।
ବିବେକ ବାବୁ, ଆରେ ଶ୍ରମିକମାନେ ତାଙ୍କ ବର୍ଦ୍ଧିତ ବୋନସ ପାଇଲେ, ଆଉ ବାକି ରହିଲା ରଘୁର ସ୍ତ୍ରୀ। ରଘୁର ସ୍ତ୍ରୀ ତା ମଲା ସ୍ୱାମୀର ପାଉଣା ବି ପାଇଲେ। ହେଲେ ମୁଁ ବୁଝିପାରୁନି ବିବେକ ବାବୁ, ଏଥିରେ ଆପଣଙ୍କର ଲାଭ କଣ ହବ?
ମାନେ?
ଏଇଠି ମତେ ଦେଖିଲେ ଏ ସାରେ କହିବା କଥା, ଏ କେତେ ଟଙ୍କା ନେଲେ ଆଉ ତମେ ଏ କାମରେ ଓହରିଯିବ।
ମହାନ୍ତି, ତମେ ଟଙ୍କା ଦେଇ ଏ ବିବେକ ଦାସର ବିବେକ ପନିଆକୁ କେବେ ବି ଖରିଦ କରିପାରିବନି। ଏଇ କଥାଟା ଥରେ ନୁହେଁ, ତମକୁ ମୁଁ 10 ଥର କହିସାରିଛି। ସାର୍, ଆପଣଙ୍କୁ ମୁଁ ଗୋଟିଏ କଥା ପଚାରୁଛି, ଆପଣ ଆମର ଦାବି ପୂରଣ କରିବେ କି ନା?
ତମେ କଣ ମତେ ଧମକ ଦଉଛ?
ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ଧମକ ଦଉନି ସାର୍, ବରଂ ଆପଣଙ୍କୁ ଅନୁରୋଧ କରୁଛି। ଆପଣ ସେଇ ନିରୀହ ଗରିବମାନଙ୍କର ଆଖିକୁ ଥରେ ଦେଖନ୍ତୁ ସାର୍, ଯେଉଁମାନଙ୍କର ଲୁହ ଲହୁର ମେହନତରେ ଆପଣ ଆଜି ଏତେ ବଡ଼ ଲୋକ ହୋଇପାରିଛନ୍ତି। ଆପଣ ସେଇ ଗରିବମାନଙ୍କର ଲୁହ ଲହୁକୁ ଦେଖନ୍ତୁ ସାର୍, ତାଙ୍କ ପ୍ରତି ଟିକେ ଦୟା କରନ୍ତୁ।
ବିବେକ ବାବୁ, ତମ ଉପଦେଶ ପାଇଁ ତମକୁ ଧନ୍ୟବାଦ ଦଉଛି। ବିବେକ ବାବୁ, ତମର ଯଦି କିଛି ପର୍ସନାଲ ପ୍ରୋବ୍ଲେମ ଥାଏ, ତାହେଲେ ତମେ କହିପାର, ହୁଏତ ମୁଁ ସଲ୍ଭ କରିଦେଇପାରେ।
ଏଇ ଶ୍ରମିକମାନଙ୍କର ବିଶ୍ୱାସରେ ବିଷ ଦେଇ କେବେ ହେଲେ ମୁଁ ତା ବିଶ୍ୱାସରେ ବିଷ ଦେଇପାରେ ନା। ଆପଣଙ୍କୁ ଗୋଟିଏ କଥା ମୁଁ କହୁଛି, ଆପଣ ଆମର ଦାବି ପୂରଣ କରିବେ କି ନା?
ଏଇଠି ମତେ ଦେଖିଲ, ଆଜିକାଲି କିଏ ଗାଁରେ ଶଳା ଏଇଟା ପୁରା ପଡ଼ିଯିବ, ଆପେ ବଞ୍ଚିଲେ ବାପର ନା। ଏଇଠି ଆଉ କୋଉ କଥାରେ ମୁଣ୍ଡ ନପୁରେ, ଆମ ସାରେ ଯୋଉ କଥା କହୁଛନ୍ତି ଆଉ ରାଜି ହେଇଯା। ଆଉ ମୁଣ୍ଡ ଉପରେ ତମ ଭଉଣୀର ବାହାଘର, ଏତେ ବଡ଼ ପରିବାର, ଆଉ କୋଉଠୁ ଟଙ୍କା ପଇସା ଆଣି ହେଲେ ଚଳିବ? ସାରେ, ଆଉ 20 ଜାଗାରେ ଆଉ 20 ଦେଇଦେବି।
ମହାନ୍ତି!
ଦେଇଦିଅ ବିବେକ ବାବୁ।
ସାର୍, ଦେଇଦେବି।
ପୁରା 50,000।
ଓ, ତାହେଲେ ଆପଣ ମତେ ଲାଞ୍ଚ ଦଉଛନ୍ତି?
ନାଇଁ ବିବେକ ବାବୁ, ନାଇଁ, ମୁଁ ତମକୁ ଲାଞ୍ଚ ଦଉନି, ବରଂ ଏଇଟା ହଉଛି ମୋ ତରଫରୁ ଗୋଟେ ଛୋଟିଆ ଉପହାର।
କିନ୍ତୁ ଆପଣଙ୍କର ଏଇ ଉପହାରରେ ବିଷ ଅଛି, ବିଷ। ଯୋଉ ବିଷ ମତେ ବିଷାକ୍ତ କରିବା ସଙ୍ଗେ ସଙ୍ଗେ ହଜାର ହଜାର ନିରୀହ ଶ୍ରମିକ ମାନଙ୍କର ପରିବାରକୁ ବିଷାକ୍ତ କରିଦବ।
ତାହେଲେ ଯୋଉ ରାସ୍ତା ଦେଇ ଆସିଛ, ସେଇ ରାସ୍ତା ଦେଇ ସିଧା ସିଧା ବାହାରକୁ ଚାଲିଯାଅ।
ସାର୍, ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆରେ ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ଭଲ ପାଏନି। କମ୍ପାନୀ ମୋର ଲସରେ ଚାଲିଛି, ମୁଁ କୌଣସି ମତେ ବୋନସ ଦେଇପାରିବିନି। ବୋନସ ଦବା ମୋ ପକ୍ଷେ ସମ୍ଭବ ନୁହେଁ।
ଅସମ୍ଭବ କାହିଁକି ଭାଇ? ଯେଉଁଟା ତାଙ୍କ ନ୍ୟାଯ୍ୟ ଦାବି, ସେ ଯୋଉ ପଇସାରେ ଆପଣଙ୍କର କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ତାଙ୍କୁ ଉଚିତ ପ୍ରାପ୍ୟ ଦେବା ପାଇଁ ଆପଣ ମନା କରୁଛନ୍ତି କାହିଁକି?
ଶାନ୍ତନୁ, ସେ କାହିଁକି ଉତ୍ତର ମୁଁ ତତେ ଦବାକୁ ବାଧ୍ୟ ନୁହେଁ।
ଆପଣ ସେ କାହିଁକି ଉତ୍ତର ଦେବା ପାଇଁ ବାଧ୍ୟ? କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ପରିବାର। ତା ନହେଲେ ଗଣ୍ଡେ ମୁଠା ଖାଇବାକୁ ନ ପାଇ ସେମାନେ ଛଟପଟ ହୋଇ ମରିଯିବେ।
ଶାନ୍ତନୁ,
ଆଉ ସେଥିପାଇଁ ଦାୟୀ ରହିବେ ଆପଣ।
ଏମିତି ମତେ ଲାଗିଲେ ସାନ ବାବୁ, ଆଉ ଯେତେ ଯାହା ହେଲେ ଆଉ ସାରେ ଆପଣଙ୍କର ବଡ଼ ଭାଇ, ଆଉ ତାଙ୍କୁ ଏମିତି କହିବାଟା କଣ ଠିକ?
ମହାନ୍ତି, କୋଉଟା ଠିକ କୋଉଟା ଭୁଲ ତମ ଠାରୁ ସେ ବିଷୟରେ ଅଧିକା ଶକ୍ତି ମୋର ଅଛି। ଚୁପ୍, ତମେ ଯେତିକି ଲୋକ ସେତିକି ଚୁପଚାପ ରୁହ। ହଁ, ବିବେକ ଭାଇ, ଆପଣ ଯାଆନ୍ତୁ, ଶ୍ରମିକମାନଙ୍କୁ କହିଦିଅନ୍ତୁ ତାଙ୍କର ସବୁ ଡିମାଣ୍ଡ ପୂରଣ ହୋଇଯାଇଛି ବୋଲି।
ଏ ଶାନ୍ତନୁ, ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି? ହଁ, ଆରେ ତୋର ମୁଁ ବଡ ଭାଇ, ନିଷ୍ପତ୍ତି ନେବାକୁ ତୁ କିଏ?
ସାନ ବାବୁ,
ମୁଁ ଯଦି ସେଇ କଥା ଆପଣଙ୍କୁ ପଚାରେ, ହଁ ବିବେକ ଭାଇ, ଆପଣ ଯାଆନ୍ତୁ, ସବୁ ଡିମାଣ୍ଡ ପୂରଣ ହୋଇଛି ବୋଲି ଜଣେଇ ଦିଅନ୍ତୁ।
ସାର୍, ସାନ ବାବୁ, ଆପଣ ହେଉଛନ୍ତି ପ୍ରକୃତରେ ଏଇ ନିରୀହ ଗରିବ ମାନଙ୍କର ବାପା ମା ସବୁକିଛି। ଆପଣ ହେଉଛନ୍ତି ପ୍ରକୃତରେ ଏଇ କମ୍ପାନୀର ମାଲିକ। ମୁଁ ଆସୁଛି ସାନ ବାବୁ। ଭାଇମାନେ, ଏଥର କୁହ, ଶାନ୍ତନୁ ବାବୁ ଜିନ୍ଦାବାଦ, ଶାନ୍ତନୁ ବାବୁ ଜିନ୍ଦାବାଦ, ଶାନ୍ତନୁ ବାବୁ ଜିନ୍ଦାବାଦ। ଆସୁଛି ସାର୍, ନମସ୍କାର।
ଶାନ୍ତନୁ, ତୋର ଏ ନିଷ୍ପତ୍ତି ପାଇଁ କମ୍ପାନୀର କେତେ ଯେ ଗ୍ରେଟ୍ ଲସ୍ ହବ ଏକଥା କେବେ ଚିନ୍ତା କରିପାରିଛ?
ଆଉ ଭାଇ, ଯଦି ଏ କମ୍ପାନୀ ବନ୍ଦ ହେଇଯାଏ ଆପଣଙ୍କର କେତେ ଗ୍ରେଟ୍ ପ୍ରଫିଟ୍ ହବ ସେ ବିଷୟରେ ତ ଆପଣ ଠିକ ଜାଣିଛନ୍ତି।
ଶାନ୍ତନୁ, ନିଷ୍ପତ୍ତି ନେବାକୁ ତୁ କିଏ?
ଭାଇ, ଏଇଟା ମୋ ଅପେକ୍ଷା ଆପଣ ଅଧିକା ଜାଣିଛନ୍ତି। ବାପର ପୁଅ ହିସାବରେ ସମାନ ଅଧିକାର ଅଛି।
ଆଚ୍ଛା, ବୁଝିଲୁ ଶାନ୍ତନୁ, ତୋର ମୁଁ ବଡ ଭାଇ, ଘରର ମୁରବୀ ମୁଁ, ନିଷ୍ପତ୍ତି ଯାହା ନେବି ମୁଁ ନେବି। ଆଉ ତୋର ଏ ନିଷ୍ପତ୍ତିଟା କେତେ ଯେ ଲସ୍ ହବ ଏକଥା କେବେ ଚିନ୍ତା କରିଛୁ?
ଭାଇ, ଆପଣଙ୍କ ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ହଜାର ହଜାର ଶ୍ରମିକଙ୍କର ଆହାର ମୁଁ ଛଡ଼େଇ ଦେଇପାରିବିନି ଭାଇ।
ଶାନ୍ତନୁ,
ହଁ ଭାଇ, ନିଜର ମଙ୍ଗଳ ପାଇଁ ହଜାର ଶ୍ରମିକ ମାନଙ୍କୁ ମୁଁ ଆହାର ନେଇ ବାହାର କରିପାରିବିନି ଭାଇ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେଇମାନଙ୍କ କଥା ମାନି ନିଅନ୍ତୁ। ଯୋଉଟା ଉଚିତ ପ୍ରାପ୍ୟ ସେଇଟା ଦେଇ ଦିଅନ୍ତୁ। ତା ନହେଲେ ଦିନେ ସେଇମାନେ ଆପଣଙ୍କୁ ଅନ୍ଧାର ଭିତରକୁ ଠେଲିଦେବେ।
ମହାନ୍ତି, ଶାନ୍ତନୁ କଣ କହିଗଲେ ତମେ ଜାଣିପାରିଲ ତ?
ସାର୍।
ଆସୁଛି ଭାଇ।
ଆରେ ମହାନ୍ତି, ଶାନ୍ତନୁ କଣ କହିଗଲା ବୁଝିପାରିଲ ତ?
ଆଜ୍ଞା।
ବହି ପଢିଲନି, ବରଂ ତତେ 17 ଘଣ୍ଟା ବଞ୍ଚେଇ ଦେଇଗଲା।
ଆରେ ବିନୋଦ, ତୁ
ବିବେକ ଦାସ ଭଳି ଗୋଟେ କାଲବେଟ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳୁ କରିଦେଲା।
ଛାଡ଼ିବିନି ବିନୋଦ, ମୁଁ ସେ ବିବେକ ଦାସ କେବେ ବି ଛାଡ଼ିବିନି। ତା ପରିବାରଟାକୁ ମୁଁ ବର୍ବାଦ କରିଦେବି। ତା ହାତରେ ମୁଁ ଭିକ୍ଷା ଥାଳ ଧରିଦେବି, ଭିକ୍ଷା ଥାଳ।
ତା ଆଗରୁ ସିଏ ତୋ ହାତରେ ଭିକ୍ଷା ଥାଳ ଧରି ସାରିଥିବ।
ମାନେ?
ଏଇଠି ମତେ ଦେଖିଲେ ସାର୍, ଦେଖନ୍ତୁ ବାବୁ, ଆପଣଙ୍କ ପଛରେ ଯେମିତି ଜୋକ ଭଳିଆ ଲାଗି ଯାଇଛନ୍ତି, ଆଉ ଶେଷରେ ଆପଣଙ୍କ ହାତରେ ଭିକ୍ଷା ଥାଳ ଧରା ହବନି ବୋଲି କିଏ କହିବ?
ନାଇଁ ମହାନ୍ତି, ନାଇଁ। ଏ ରୁଦ୍ର ପ୍ରସାଦ ଚୌଧୁରୀ, ମୁଁ ହଉଛି ରୁଦ୍ର ପ୍ରସାଦ ଚୌଧୁରୀ। ତା ଭାଗ୍ୟରେ ଏମିତି କାମ କେବେ ବି ଆସିବନି। ମୋ ଭାଗ୍ୟରେ ଏମିତି ସର୍ବନାଶ କେବେ ବି ଆସିବନି।
ତାହେଲେ ଏବେଠାରୁ ତତେ ସତର୍କ ରହିବାକୁ ପଡିବ। ଚକ୍ର ବଢିଲେ ଚକ୍ର ବି ବଢେ। ଏବେଠାରୁ ତାକୁ ଜବତ କର, ତା ନହେଲେ ଯାହାକୁ ତୁ ଦୁଧ କଦଳୀ ଦେଇ ପୂଜା କରି ଆସୁଛୁ ନା, ସେଇ ତତେ ଦିନେ ଦଂଶନ କରିବ।
ନାଇଁ ବିନୋଦ, ନାଇଁ। ଏ ରୁଦ୍ର ପ୍ରସାଦକୁ ଦଂଶନ କରିବା ପୂର୍ବରୁ ମୁଁ ତା ବିଷଦନ୍ତ ଗୁଡାକ ଝାଡ଼ି ଦେଇଥିବି। ଆଉ ଯାହା ଲାଗି ମୋର ଏତେ ବଡ ଲସ୍ ହେଇଗଲା, ମୁଁ ତାକୁ କେବେ ଛାଡ଼ିବିନି ବିନୋଦ, କେବେ ବି ନୁହେଁ।
ତା କଥା ଛାଡ଼, ଆମ ନିଜ କଥା ଚିନ୍ତା କର। ଆମ ବ୍ଲାକ୍ ବିଜନେସ୍ କେତେ ବାଟ ଗଲା?
ଆରେ ହଁ ବିନୋଦ, ଅସଲ କଥାଟା ମୁଁ ତୋତେ କହିବାକୁ ଭୁଲି ଯାଇଥିଲି। ଆସନ୍ତାକାଲି ମିଷ୍ଟର ସାକ୍ସେନା ଏୟାରପୋର୍ଟରେ ଓହ୍ଲେଇବେ, ଆଉ ମାଲଟା ଠିକ ଜାଗାରେ ପହଞ୍ଚିବା ଦାୟିତ୍ୱଟା ହେଲା ମୋର।
ତୁ ସେଥିପାଇଁ ଚିନ୍ତା କରନା। ମାଲଦାରକୁ କହିବୁ ଏରୋଡ୍ରୋମରେ ଅପେକ୍ଷା କରିଥିବ। ମିଷ୍ଟର ସାକ୍ସେନା ଆସିଲା ମାତ୍ରେ ଗ୍ରୀନ୍ ସିଗ୍ନାଲ ଦବ। ଆଉ ତାପର କଥା ଆସୁଛି।
Good bye. ଆବେ ମହାନ୍ତି, ଆବେ ମୁଁ ଶୁଣିଛି ସେ ବିବେକ ଦାସର ଗୋଟେ ଭଉଣୀ ଅଛି। ଆରେ ତା ନାଁଟା କଣ କି?
ରାଣୀ।
ରାଣୀ।
ସାର୍, ଯଦି ଦେଖିବାକୁ ଇଚ୍ଛା ଆଉ ମୋ ସହିତ ଆସୁନାହାନ୍ତି। ଆଉ ନିତି ସୋମବାର ଦିନ ଏକୁଟିଆ ମନ୍ଦିରକୁ ଆସେ।
ସତେ?
ଆଉ ନିଛାଟିଆ ଜଙ୍ଗଲିଆ ରାସ୍ତା, ଆଉ ଯଦି କହିବେ ଆଉ ନିରଳା ଦେଖି ଧେନି ତାନେ
ମହାନ୍ତି,
ଆଜ୍ଞା।
ଯିବା ମହାନ୍ତି,
ଆଜ୍ଞା।
ଯିବା।
ଆଜ୍ଞା।
ବିବେକ ଦାସ ମୋର ଯେତିକି ଲସ୍ କରିଛି, ତା ଭଉଣୀ ଠାରୁ ମୁଁ ସୁଧ ମୂଳ ସହ ଆଦାୟ କରିବି। ତା ଇଜ୍ଜତ ସହିତ ମୁଁ ଖେଳ ଖେଳିବି।
ନା ଆଉ କାହାକୁ ଦେଖେଇ ପାରିବ। କେବଳ କବାଟ କୋଣରେ ବସି, କବାଟ କୋଣରେ ବସି ଲଜ୍ଜା ଅପମାନରେ କାନ୍ଦିବ।
ଏଇଠି ମତେ କିରେ?
ରବିଲା, ବେଚା ରବିଲା।
ରାଣୀ ଆଇଲା, ରାଣୀ ମୋ ରାଣୀ। ବନାଇଟାକୁ ବହି ପଢେଇ ଦେବେନି।
ମୁଁ ବି କଣ କରିବି? ସାନ ଭାଇ ଝିଅ ଛଡ଼ା ଚାଲିଗଲେଣି।
50 ଥର ଲୋକ ଯିବା ଆସିବା।
ନିଛାଟିଆ ରାସ୍ତା, ମୁଁ ଏକା ଘରକୁ କେମିତି ଫେରିବି?
କରିକି ଲାଭ ନାହିଁ, 50 ଥର ଲୋକ ଯାଉଛନ୍ତି।
ହଁ, ଯାଉଛି ସାନ ଭାଇକୁ ଟିକେ ଫୋନ କରିବି, ସେ ଆସି ମତେ ଏଠୁ ନେଇଯିବ।
50 ଥର ଗଲେ ହବ।
ହ୍ୟାଲୋ, ହଁ ସାନ ଭାଇ, ମୁଁ ମନ୍ଦିର ପାଖ ଗୋଟେ ଆମ୍ବ ଗଛ ମୂଳେ ଅଛି। ମତେ ଭାରି ଭୟ ଲାଗୁଛି, ତୁ ଶୀଘ୍ର ଆସି ମତେ ଏଠୁ ନେଇଯିବୁ। ଶୀଘ୍ର ଆସିବୁ, ରଖୁଛି। ହଁ, ରହୁଛି। ସାନ ଭାଇ ଆସିବା ପର୍ଯ୍ୟନ୍ତ ସେ ମନ୍ଦିର ପାଖ ଚାନ୍ଦିନୀରେ ବସିକି ମୁଁ ଅପେକ୍ଷା କରିଥିବି।
ମାଇକ୍ ଲାଗିଲା।
କିଏ ତମେ?
ଆରେ ଏମିତି ଅନେଇଛୁ କଣ? କିଛି କହୁନୁ?
ମୁଁ ପଚାରୁଛି ପରା, କିଏ ତମେ?
ଆରେ, ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ। ତୁ କେବଳ ମୋ ସାଙ୍ଗରେ ଯିବୁ। ମୋ ସାଙ୍ଗରେ ଯିବୁ।
ହେଲେ କିଏ ତମେ? ମୁଁ ପଚାରୁଛି ପରା, କିଏ?
ଏଇଟା ସିରିଏଲ ଥିଲା, ବହି ଥିଲା।
ମାଇକେଲ, ମୁଁ ହଉଛି ମାଇକେଲ। ତୋତେ କେବଳ ମୋ ବସର କୋଠିକୁ ଯିବାକୁ ପଡିବ।
ହଁ ବା। ଲାଷ୍ଟ ଛଅ ସାତଟା ସିରିଏଲ ଗଲେ କନଫ୍ୟୁଜ। ବେଶ।
ମୋ ବସ୍ କିଏ ତୁ ଏବେ ଜାଣିପାରିବୁ। ତୁ ଯେତେବେଳେ ମୋ ସାଙ୍ଗରେ ଯିବୁ, ମୋ ବସ୍ କିଏ ଭଲ ଭାବରେ ଜାଣିଦବୁ। ମାଇକେଲ କହୁଛି ମାନେ ତୁ ଯିବୁ। ଭଲରେ ଭଲରେ ଯିବୁ ନା ଉଠେଇ ଦେବି।
ମତେ ଛାଡ଼ିଦିଅ,
Yes!
ଛାଡ଼ିଦିଅ।
ମାଇକେଲ କାହାକୁ ଛାଡ଼େ ନା ଲୋ, ତୋତେ କେମିତି ଛାଡ଼ିବ? ତୋ ପାଇଁ ମୋ ବସର ନିର୍ଦ୍ଦେଶ, ତୋତେ ମୋ ସାଙ୍ଗରେ ମୁଁ ନେବି। ଭଲରେ ଭଲରେ ଚାଲ।
ମୁଁ ତୁମ ହାତ ଧରୁଛି, ଦୟାକରି ମୋ ରାସ୍ତା ଛାଡ଼, ମତେ ଯିବାକୁ ଦିଅ।
ହ୍ୟାଲୋ, ହଁ, ଚାଲିଯିବୁ। ଆମ ବସର କୋଠିକୁ କିଏ ଯିବ? ତୁ ଯିବୁ। ଆରେ, ଭଲରେ ଭଲରେ ଯିବୁ ନା ତୋତେ ଉଠେଇ ଦେବି?
ନାଇଁ, ମୁଁ ଯିବିନି।
ମୋ ବସର ନିର୍ଦ୍ଦେଶ, ତୁ ମୋ ସାଙ୍ଗରେ ଯିବୁ। ଆରେ ଆସ।
ଏ ରାଣୀ, ଆରେ ଏ ରାଣୀ, ଆରେ କୁଆଡେ ଗଲା ଏ ପିଲା? କହିଥିଲା ମୁଁ ଏଇଠି ଅପେକ୍ଷା କରିବା ପାଇଁ, କୁଆଡେ ଗଲା ରାଣୀ?
ପାୱାର ଆସିବ। ସଚେତନ ବାସ୍, ଭଲରେ ଭଲରେ ଆସ। ଭଲରେ ଭଲରେ ଆସ କହୁଛି। ଆଲୋ, ତୋତେ ମୋ ବସ୍ ପାଖରେ ପହଞ୍ଚେଇଲେ ମୋର ସମ୍ପୂର୍ଣ୍ଣ ଛୁଟି।
ଆରେ ବିଲ୍ଲା, ବେଚାରା ବିଲ୍ଲା ବେ। ଆଲୋ, ଭୟ କରିବାର କିଛି ନାହିଁ। ମୁଁ ହଉଛି ତୋ ଭଳି ଜଣେ ସାଧାରଣ ମଣିଷ।
ମୁଁ ଆପଣଙ୍କର କି ଅପରାଧ କରିଛି? ଆପଣ ଏମିତି ଗୁଣ୍ଡ ଲଗେଇ ମତେ ଟିକେ ଉଠେଇ ଆଣିଛନ୍ତି କଣ ପାଇଁ?
ଏଇଠି ମତେ ଦେଖିଲ, ଅପରାଧଟା ତୋର ନୁହେଁ ଲୋ, ଅପରାଧଟା ହଉଛି ତୋ ଭାଇ ବିବେକ ଯାଦବ। ଆଉ ସାର ମୋର ସେ ଯୋଉ କ୍ଷତି କରିଛି, ଆଉ ତାର ଭରଣା ତୁ କରିପାର।
ମଉସା, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଏଇଠି ମତେ ଦେଖିଲେ କେ ରଖିବା ମାରେ କି ମାରିବା ତାରିବା ଲୋକ କହୁଛନ୍ତି ପରା ଆମ ସାରେ। ଆଉ ସାରଙ୍କୁ ବ୍ରଏଲର ଖାଇ ଖାଇ ତାଙ୍କ ପାଟିକୁ ଟିକେ ଅରୁଚି।
ମଉସା,
ସାର ଦେଶୀ କୁକୁଡ଼ା ଖାଇବାକୁ ଇଚ୍ଛା କଲେ, ମନା କରିଥାନ୍ତି କେମିତି କହିଲୁ? ଆଉ ନୀତି ସୋମବାର ଦିନ ତୁ ମନ୍ଦିରକୁ ଆସୁ, ଆଉ ସେଇଥିପାଇଁ ସାରକୁ ନେଇ ଆସିଲୁ ନା।
ମଉସା, ତମ ସାରଙ୍କର ଯଦି ଦେଶୀ ମାଂସ ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ତମ ସ୍ତ୍ରୀକୁ ଆଣିଦେଲନି। ଆଉ ସେତିକି ତମ ସାରଙ୍କର ଯଦି ଆଶା ନ ମେଣ୍ଟିଲା, ତାହେଲେ ନିଜ ଭଉଣୀର ମାଂସକୁ ପଣ ପଣ କରି ଖାଇଦେଲେନି।
ଏ ଏ ଏ, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ। ତୋର ମନେ ରଖିବା ଉଚିତ, ତୁ ଏ ମହାବଳ ରୁଦ୍ରପ୍ରସାଦ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଆଉ ତମର ବି ମନେ ରଖିବା ଉଚିତ, ମୁଁ ସେମିତି ଆଲତୁ ଫାଲତୁ ଝିଅ ନୁହେଁ ଯେ ତମମାନଙ୍କୁ ଯାହା ଦେଖିବ ତମେ ସେଇଆ କହିଯିବ।
ରାବିଲା
କରନ୍ତୁ, ମତେ ଯିବାକୁ ଦିଅନ୍ତୁ।
ବେଚାରା ରାବିଲା ଲୋ। ଆରେ, ବାଘ ଗୁମ୍ଫାକୁ ଶିକାର ଆସି ସେ କଣ ଫେରିଯାଏ? ବାଘ ତା ଶକ୍ତ ପଞ୍ଝାରେ ଶିକାରକୁ ଟାଣି ରଖେ।
ଏଇଠି ମତେ ଦେଖିଲେ ସାର୍, ଆପଣ ଯେତେ ଟଣାଟୁଣି କରିବା କଥା କରନ୍ତୁ, ମୁଁ ବାହାରେ ଅପେକ୍ଷା କରିବି।
ନାଇଁ ମହାନ୍ତି, ନାଇଁ। ଏତେ କଷ୍ଟ କରି ତମେ ଦେଶୀ କୁକୁଡ଼ାଟାକୁ ନେଇକି ଆସିଛ, ମୁଁ ଏକା ଖାଇବି? ନାଇଁ ମହାନ୍ତି, ନାଇଁ।
ଏଇଠି
ଆମେ ଦୁଇ ଜଣ ମିଶି ବଣଭୋଜି କରି ଖାଇବା ନା।
ଏଇଠି ମତେ ଦେଖିଲେ ସାର୍, ଏଇ ବୟସରେ ମୁଁ ଶିକାର କରିବି? ଆଉ ନାଇଁ ସାର୍, ମୋ ଦାନ୍ତ ଆଉ ମଜବୁତ ନାହିଁ।
ମଉସା,
ଆଉ ଯଦି ଆପଣ କହୁଛନ୍ତି, ଆଉ ଟିକେ ଜିଭ ଲଗେଇ ଚାଟିଦବା। ଆଛରେ ପିଲାଏ ବଣକୁ ଯିବା,
ମିଶି ଆମେ ଭୋଜି କରିବା।
ବଳରେ ଫେରିବା ନାହିଁ।
ଆଲୋ, ବୁଟା ବୁଟା କରି ତୋଳିବା କରି।
ତମମାନଙ୍କର ଏତେ ସାହସ, ତମେ ମୋ ଭଉଣୀର ଇଜ୍ଜତ ସହିତ ଖେଳ ଖେଳିବାକୁ ଚେଷ୍ଟା କରୁଛ?
କେବେ ତୁ?
ଗୋଟେ ଭଉଣୀର ଭାଇ ବାକି ଅତ୍ୟାଚାରୀ ମାନଙ୍କର ବିନାଶ ପାଇଁ। ଛି ଛି, ଆବେ ଏଇ ତୋର ଅସଲ ଚେହେରା। ତାର ମୁଖାଗରେ ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି। ପର ଭଉଣୀଙ୍କର ଇଜ୍ଜତ ସହିତ ଖେଳ ଖେଳିବାକୁ ତୋ ବିବେକ ଟିକେ ତୋତେ ବାଧା ଦଉନି, ବାଧା?
ଆଚ୍ଛା, ଆରେ ତୁ ବୁଝିନୁ, ପ୍ରବାଦ ଅଛି, ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ଆରେ, ସେମାନଙ୍କୁ ଉପଭୋଗ କରିବା ତ ଆମ ବଡ଼ ଲୋକଙ୍କର ଧର୍ମ, ଆଉ ଏମାନଙ୍କୁ କେବଳ ଜନ୍ମ। ଆଉ ତୁ କୁଆଡ଼େ ଆସିଛୁ?
ଭାଇ, ହେ ଭାଇ, ହେ ଭଗବାନ, ମୁଁ ଏବେ କଣ କରିବି? ଭାଇ, ହେ ଭାଇ, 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 କଥା କୁହ ଭାଇ।
ଆବେ ହରାମଜାଦା, ଏଥର ଦେଖ, ଏ ରୁଦ୍ରପ୍ରସାଦ ଚୌଧୁରୀ ତୋରି ସାମ୍ନାରେ ତୋ ଭଉଣୀ ସହିତ କେମିତି ବାଘ ବଜାରୀ ଖେଳ ଖେଳୁଛି।
ସାନ ଭାଇ, ସାନ ଭାଇ, ମତେ ମାରନି ସାନ ଭାଇ, ସାନ ଭାଇ।
ହ୍ୟାଲୋ ହ୍ୟାଲୋ,
ଭାଇ, ଆରେ ମୁଁ ଆସି ଅଛି ମାନେ ତୋର କିଛି ହବନି, ତୁ କିଛି ଡରିବାର ନାହିଁ।
ଶୁଣୁ, ତୁ ଏଠି କାହିଁକି ଆସିଛୁ?
ମୁଁ ଯଦି ଆସିନଥାନ୍ତି, ଆପଣଙ୍କ ଭଳି ଦୁଶାସନ ମାନଙ୍କର ଅସଲ ରୂପଟା ଦେଖିଥାନ୍ତି କେମିତି? ଆପଣ ଏତେ ତଳକୁ ଖସିଗଲେ ଭାଇ। ରାଣୀକି ବଳାତ୍କାର କରିବା ପୂର୍ବରୁ ଆପଣଙ୍କ ସାମ୍ନାରେ ଆପଣଙ୍କ ଝାନ୍ସୀର ମୁହଁଟା ଲାଜି ଉଠିଲାନି? ଛି ଭାଇ ଛି।
ଆରେ ମୋ ଭଉଣୀ ଝାନ୍ସୀ, ମୋ ଭଉଣୀ ଝାନ୍ସୀ ହଉଛି କୋଟିପତି ଧର୍ମାନନ୍ଦ ଚୌଧୁରୀର ଏକମାତ୍ର କନ୍ୟା, ଯିଏକି ସୁନା ଚାମଚରେ ଖାଇବା ଶିଖିଛି। ଆଉ ଇଏ ହଉଛି ଗରିବ ଗଳିମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ଦିନକୁ ଗଣ୍ଡାଏ ପଖାଳ ମିଳେ।
ଉଚ୍ଚ ହଁ ଭାଇ, ଉଚ୍ଚ ନୀଚର ଭେଦଭାବ ଭଗବାନ ସୃଷ୍ଟି କରିନାହାନ୍ତି, ତମ ଭଳି ସୁବିଧାବାଦୀ ଲୋକମାନେ କରିଛନ୍ତି। ଆଜି ଯିଏ ରାଜା, କାଲି ସେ ଫକୀର। ଆଉ ତା ନ ହେଇଥିଲେ ରାଜା ହରିଶ୍ଚନ୍ଦ୍ର ଦିନେ ମଶାଣିର ଦାସତ୍ୱ କରିନଥାନ୍ତେ। ସମୟ କାହାକୁ କେତେବେଳେ କୋଉଠି ନେଇ ଠିଆ କରିଥାଏ, ସେଇ କଥାଟା ସମୟ ହିଁ କହିଥାଏ। ଛି ଭାଇ ଛି। ଆପଣଙ୍କର ବିବେକ ଭାଇଙ୍କ ସହିତ ଶତ୍ରୁତା, କିନ୍ତୁ ରାଣୀ ସହିତ ନୁହେଁ। ଆଉ ଯିଏ ପୁରୁଷ ସହିତ ସାମ୍ନା କରି ନପାରି ନାରୀ ସହିତ ପ୍ରତିଶୋଧ ନିଏ, ତାକୁ କଣ କୁହନ୍ତି ଜାଣିଛ ଭାଇ? ତାକୁ କୁହନ୍ତି ହିଞ୍ଜିଳା ହିଞ୍ଜଳ। ପାଟି କରନ୍ତୁନି ଭାଇ, ଚୁପଚାପ ଏଠାରୁ ଚାଲି ଯାଆନ୍ତୁ। ତା ନହେଲେ ଆପଣଙ୍କର କାର୍ଯ୍ୟକଳାପ ଜାଣିଲେ ଏ ପବ୍ଲିକ ଆପଣଙ୍କୁ ଚପଲ ମାରିବେ, ଚପଲ।
ଓକେ,
One minute ଭାଇ, ଆଉ ଗୋଟାଏ କଥା ଶୁଣି ନେଇ ଯାଆନ୍ତୁ। Attempt to rape and murder କେସରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ଆଉ ସେଥିପାଇଁ ଟିକେ ସଂଯତ ଥିବେ।
ତୁ ବୋଧେ ଜାଣିନୁ ପୋଲିସ ଆଉ ଆଇନ କାନୁନ, ପୋଲିସ ଆଉ ଆଇନ କାନୁନ ଏ ରୁଦ୍ରପ୍ରସାଦ ଚୌଧୁରୀ ହାତର ଗୋଟେ ଗୋଟେ ପୋଷା ମେଣ୍ଢା। ଆଉ ମୁଁ ବି ସେଇ ଦିନଟାକୁ ଅପେକ୍ଷା କରି ରହିଲି। ଆସୁଛି।
ଚାଲ ସୋମେଶ, ଚାଲ ରାଣୀ, ମୋ ଭାଇ ମନରେ
ନାଇଁ ସୋମେଶ, ମନରେ ବିଫଳ କରିଦେଲେ ମୋ ଘର ଚାରିଆଡ଼େ ପଥର ହେଇଯିବ।
ସୋମେଶ,
ଆଉ ଅଳ୍ପ ଦିନ ଭିତରେ ମୋ ରାଣୀ ଗର୍ଭ। ଏକଥା ଯଦି ତା ଶାଶୁଘର ଲୋକେ ଜାଣନ୍ତି ତାହେଲେ ଏକଥା ମୋ ଭାଇ ପ୍ରସାଦ ପାଇଁ ସେ ମାନସିକ
ସେଇ ଜାଗାରେ କହିଲେ ସିନା ଭଏସ ଚାଲିବ। ହଁ, ବଡ଼ ମାନେ ବେଶୀ ଇଏ କଥା।
ଏ ସୋମେଶ, ତାମାନେ ଆମେ ସବୁ ଜାଣି ଶୁଣି ଚୁପ୍ ରହିବା?
ହଁ ସମୀର ଭାଇ, ଏକଥା ଜାଣି ସାରିଲା ପରେ ମୋ ଭାଇ ହୁଏତ ଆତ୍ମହତ୍ୟା କରିଦିଅନ୍ତି, ବରଂ ସବୁ ଶୁଣି ଶୁଣି ଚୁପ୍ ରହିବାଟା ବହୁତ ଭଲ ହବ।
ମଜା କେହି ନା।
ରାଣୀ, ଏ ରାଣୀ, ତମେ ମାନେ ଚୁପ୍ ହେଇଯାଇପାର, କିନ୍ତୁ ମୁଁ ନୁହେଁ। ମୁଁ ମୋ ଭାଇକୁ ଫାଶୀ ଖୁଣ୍ଟରେ ନଛିଡ଼ା କଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ହଁ, ମୁଁ ଥାନାକୁ ଯିବି, ଏଫଆଇଆର ଦେବି ଆଉ ମୋ ଭାଇଙ୍କ ନାଁରେ ମୁଁ ଫାଶୀ ଦେବି। ହଁ ରାଣୀ, ହଁ।
ଭାଇ ଶାନ୍ତନୁ ଭାଇ, ତମ ଭାଇ ଆରେଷ୍ଟ ହେଇଗଲେ ବୋଉକୁ ମୋ ସମ୍ମାନ ଫେରି ପାଇବ ଶାନ୍ତନୁ ଭାଇ।
ରାଣୀ,
ନାଇଁ ଶାନ୍ତନୁ ଭାଇ, ତମେ ଯଦି ମତେ ତମ ନିଜ ଭଉଣୀ ବୋଲି ଭାବୁଥାଅ, ତାହେଲେ ତମେ କଥା କାହାକୁ
ରାଣୀ,
ତମକୁ ମୋ ଶାନ୍ତନୁ ଭାଇ।
ରାଣୀ, ରାଣୀ, ଆରେ ରାଣୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଯଦି ରଘୁବାବୁ କଥା ହେଇଯିବ, ଏ କଥା କାହାକୁ କହିବୁନି, ନହେଲେ ମୋ ଭଉଣୀର ମାନ ସମ୍ମାନ ଚାଲିଯିବ।
ଏ ପୁଅ। ଆଉ ଗୋଟେ କ୍ୟାମେରା ହବ।
ସୋମୁ,
ସାଙ୍ଗରେ ସାଙ୍ଗରେ ତମର ରଖି କରିବ, ଏ କଥା କାହାକୁ କହିବୁନି।
ସୋମୁ, ଏ ସୋମୁ, ଆରେ ସୋମୁ, ମୋ କଥା ଟିକେ ବୁଝ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ଆମେ ସମସ୍ତେ ଜଣେ ଜଣେ ସ୍ୱାଧୀନ। ଏଠି ହତ୍ୟା ଲୁଟର ରାଜଧାନୀ ଚାଲିଛି, କିନ୍ତୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଇଯାଉଛି ଆସାମୀ। କିନ୍ତୁ ମୁଁ ଛାଡ଼ିବିନି, ଜୀବନ ସାରା ମୁଁ